ବହୁତ ଖରାପ ଲାଗୁଥିଲା ଆଜ୍ଞା। ଆମେ ତ ଡେଲି ଆଉଛୁ, ଡେଲି ତ ମନ୍ଦିର ଯିବା ବାଟା। ଆମେ ଆଜି ବାହାରୁ ମୁଡ଼ିଆ ମାରିକି ଯାଉଥିଲୁ ମନକୁ ଡେଲି ବହୁତ ମା କେବେ ଖୋଲବା। ଆଜି ଖୋଲି ଶୁଣିଲୁ, ବହୁତ ମନକୁ ଖୁସି ଲାଗିଲା ଆଉ ଦୌଡ଼ି ଦୌଡ଼ି ଆଇଲୁ ଦର୍ଶନ ଲାଗି।
ମାଆଙ୍କୁ ସେପଟେ ଲକଡାଉନ୍ ଯେଉଁ ଥିଲା, ସବୁ ମଙ୍ଗଳବାର ଆମେ ଆସୁ, ଆଉ ଲକଡାଉନ୍ ପାଇଁ ଆସି ନ ପାରୁଥିଲୁ, ବାହାରୁ ଦର୍ଶନ କରିକି ଯାଉଥିଲୁ। ଏଇଟା ଜଷ୍ଟ ମେ ମାସ ପୁଣି ଆରମ୍ଭ ହେଇଥିଲା, ଲେକିନ୍ ପୁଣି କୋଭିଡ଼ ସିଚୁଏସନ୍କୁ ଦେଖିକିରି ବନ୍ଦ କରାଗଲା। ଏଇଟା ପୁଣି ଖୋଲିଛି, ଆମେ ଆସିଛୁ ଆଜି ମାଆକୁ ଦର୍ଶନ କରିବା ପାଇଁ। ସେ ରୁଟିନ୍ଟା ଯେଉଁ ରିଟର୍ନ ଆମର ଆସିଲା, ସେଇ ହିସାବରେ ମାଆକୁ ଦେଖିବା ପାଇଁ ଆମେ ଆସିଛୁ। ସକାଳୁ ଯେଉଁ ଆମର ଯେଉଁ ସକାଳର ଯେଉଁ କାମ କ୍ରିୟାଟା ସାରିକିରି ପହଲା ମା ପାଖକୁ ଆମେ ଆସିଛୁ।
ଆଗରୁ ଆସୁଥିଲୁ ଦର୍ଶନ କରିବା ପାଇଁ, ଏଇ କୋଭିଡ଼ ପାଇଁ ମାଆଙ୍କର ବନ୍ଦ ଥିଲା, ତେଣୁକରି ଏଇ ବାଟେ ଆସୁଥିଲୁ। ଯେମିତି ମାସ୍କ ଲଗାଇକିନା, ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି ସେଇ ଟାଇପ୍ର ହେଉଥିଲା। ସେଥିପାଇଁ କାଲି ନ୍ୟୁଜ୍ରେ ଦେଖିଲା ପରେ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଆସିଲୁ। ମାଆଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ, ସେଥିପାଇଁ ଉଠିକି ସକାଳୁ ଗାଧେଇ ପାଧେଇ ଆସୁଛୁ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ।
କ'ଣ କହିବି, ବହୁତ ଖୁସି ଲାଗୁଛି, କିନ୍ତୁ ଭକ୍ତମାନେ ଏପର୍ଯ୍ୟନ୍ତ ସୁଚାରୁ ରୂପେ ପ୍ରବେଶ ଦ୍ୱାରରେ ଆସିପାରୁନାହାନ୍ତି, ମୁଖ୍ୟ ସିଂହଦ୍ୱାରରେ। ଯଦି ସରକାର ଅନୁମତି ଦିଅନ୍ତେ ମୁଖ୍ୟ ଦ୍ୱାରରେ ଆସିବା ପାଇଁ, ଭକ୍ତ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ସୁବିଧା ହୁଅନ୍ତା। ଅଧିକାଂଶ ଲୋକ ଜାଣିପାରୁନାହାନ୍ତି ଏପଟେ ଲାଇନ୍ ଲଗେଇକି ଆସୁଛନ୍ତି ବୋଲିକା। ଆଉ ଏ ତ ପ୍ରଖ୍ୟାତ ଠାକୁରାଣୀ ପଶ୍ଚିମ ଓଡ଼ିଶାର, ବହୁ ଦୂର ଦୂରାନ୍ତରୁ ମାନସିକ କରିଛନ୍ତି ଯେଉଁ, ସେମାନେ ଆସିକି ଦର୍ଶନ କରୁଛନ୍ତି।
ଆମେ କେବେ ନାଇଁ ଏମିତି ମନ୍ଦିର ଏତ୍କି ଏତ୍କି ମାସ ବନ୍ଦ ହେସି ବୋଲିକିରି। ଖାଲି ଆମର ମନ୍ଦିର ବନ୍ଦ ହେସି ବେଲେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ, ନା ତ ସମ୍ବଲପୁରରେ ମାସେ ବି ଯଦି କର୍ଫ୍ୟୁ ହେଇଯିବା, ଆମ ମନ୍ଦିର ବନ୍ଦ ନାଇଁ ହୁଏ। ତ ଏଇଟା କାଁ ବେମାରୀ ହେଇଛି, ଏଇଟା ଏତ୍କି ଏତ୍କି ମାସ ମନ୍ଦିର ବନ୍ଦ ହେଇଯାଉଛି? ତ ସେଥିର୍ଲାଗି ବୋଲିକି ଆଜି ନାଇଁ ବନ୍ଦ କଲେ ବି ନାଇଁ ଚଲେ, ବେମାରକେ ଦେଖିକରି ତ ସରକାର ପୁରା ମନ୍ଦିର ବନ୍ଦ କରିଦେଇଥିଲେ। ଯେତେବେଳେ ସରକାର ମନ୍ଦିର ଖୋଲବାର୍ ମାର୍କେଟ ସବୁ ବଜାର ଘାଟ ସବୁ ଖୋଲିଦେଲେ, ଆଉ ମନ୍ଦିର ଖୋଲବାର ଯେତେବେଳେ ଜିଲ୍ଲାପାଳ ମହୋଦୟଙ୍କୁ କହିଦେଲେ, ତ ଆମେ ସେନୁ ବେଲେ ଆମେ ଦୁଃଖ ଭାବୁଥିଲୁ, କାଁ କରି ସରକାର ସବୁ ଜିନିଷ କରିପାରିଲେ, ମନ୍ଦିର କାଁ କରି ବନ୍ଦ କରିଦେଲେ, ଜିଲ୍ଲାପାଳଙ୍କୁ କାଁ କରି କହୁଛନ୍ ବୋଲିକି ଆମେ ଭାବୁଥିଲୁ। ହେଲେ ଜିଲ୍ଲାପାଳ ମହୋଦୟ ସାଙ୍ଗେ ସାଙ୍ଗେ ମାନେ ମନ୍ଦିର ଖୋଲବାର୍ ଲାଗି ନିଷ୍ପତ୍ତି ନେଇଗଲେ, ଆଉ ଆଜି ଏଇଟା ମନ୍ଦିର ଖୋଲବାର୍ ଲାଗି କହିଲେ। ତ ଆମେ ଯେତେ ତ ଖୁସି ହେଉଛୁ, ଭକ୍ତମାନେ ବହୁତ ଖୁସି ହେଉଛନ୍।